ତତେ ଭଲ ପାଇବାରେ ଲା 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 ଆ, ଆ,
ତ ଆପଣମାନେ ଦେଖିପାରୁଥିବେ ଏଠିକାର ପ୍ରିପାରେସନ୍। ଭାବୁଛନ୍ତି କି ଏଇଟା କ'ଣ ଚାଲିଛି? ଟିକେ ରୁହନ୍ତୁ, ମୁଁ ଆପଣମାନଙ୍କର କନଫ୍ୟୁଜନେସ୍ ଦୂର କରୁଛି। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ।
ତ ଆପଣମାନଙ୍କୁ ଆଜି ଗୋଟେ ଜବରଦସ୍ତ ଭିଡ଼ିଓକୁ ଆମେମାନେ welcome କରୁଛୁ, ଯୋଉଟାକି ରହୁଛି ଆମର, ଆପଣମାନେ ଦେଖି ଜାଣିସାରିଲେଣି,
ଚ୍ୟାଲେଞ୍ଜ ଭିଡ଼ିଓ। ତ ଆମେ ଏବେ ଟାଇମର ପକେଇବୁ 3 ମିନିଟ୍।
ନାଇଁ, 3 ମିନିଟ୍ ନୁହଁ, ଆଉ ଟାଇମର ଚାଲିବ କାହାର କେତେ ମିନିଟ୍ ସରୁଛି। ଯାହାର ଟାଇମ୍ ଅଳ୍ପ ଟାଇମ୍ରେ ସରିଗଲା ବା ସିଏ ୱିନର। ଓକେ, ତ ଆମ ଏଠି ନିଆହେଇଛି ଗୁପଚୁପ୍, ରୋଲ୍ ଆଣ୍ଡ ଚାଉମିନ। ତ ଆପଣମାନେ ରେଡ଼ି ଅଛନ୍ତି ନା ଦେଖିବା ପାଇଁକି?
ତ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ବ୍ଲଗ୍ ଷ୍ଟାର୍ଟ କରିନେବା। ଆଉ ଆଜିର ବ୍ଲଗ୍, ଏ ର ର, ମୋର କଥା ସରିନି। ତ ଆଜିର ବ୍ଲଗ୍ ରହୁଛି ଆମର ଚ୍ୟାଲେଞ୍ଜ ବ୍ଲଗ୍। ତ ଷ୍ଟାର୍ଟ କରିବା? ରେଡ଼ି? ତ ଚ୍ୟାଲେଞ୍ଜ ତ ଆମର ଏଠି ଜିତିଲା ବାଲାଙ୍କୁ ରହୁଛି, ଯିଏ ଜିତିବ ସେ ତ ତାର କିଛି ନାହିଁ, ଆଉ ଯିଏ ହାରିବ ସେ ଚାରୋଟି ଶୁଖିଲା ଲଙ୍କା ଖାଲି ପାଟିରେ ଚୋବେଇବ। ରାଜି?
ୟେସ୍, ରାଜି।
ତ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା।
ଆଜ୍ଞା, ତ ଟାଇମର ମାଇଲି, ଷ୍ଟାର୍ଟ। ପାଚୁରି ଯାଇଛି। ଗୁପଚୁପ ଗୋଟେ ଆଳୁ ଆଳୁ ମତେ।
ଲଙ୍କା ଚୋବେଇବା ଇଚ୍ଛା ନାହିଁ।
ଖାଇବନି ଆଉ। ମୁଁ ଖାଇକି ପଳେଇବା। 5ଟା ବେଳେ ଭାତ ଖାଇବି, ଖାଇବି କୋଉଠି? ଖାଇବା ମାର।
ତୋର ଲଙ୍କା ଖାଇବା ଅଭ୍ୟାସ ଅଛି, ମୋ ପାଇଁ ହାରିଯାମ।
ରୋଲଟା ବଡ଼ ବଡ଼ ଖାଇ ମଜା ଲାଗିବ। ଆଉ ଖାଇବୁନି।
ମିନିଟ୍ କେତେ ସେକେଣ୍ଡ? 7 ସେକେଣ୍ଡ 4 8 ମିନିଟ୍ 18 ସେକେଣ୍ଡ କି 17 ସେକେଣ୍ଡରେ ମୋ ଖାଇବା ସରିଛି। ମୁଁ ଜିତି ଯାଇଛି। ତ ମ୍ୟାଡ଼ାମଙ୍କର ଗୋଟାଏ ଥରର ଖାଇବା ବଞ୍ଚିକିନି ଅଛି। ତ ଆକ୍ସେପ୍ଟ?
ମତେ ବାନ୍ତି ଉଠେଇଲାଣି।
ବାନ୍ତି ତ ଦୂର କଥା, ଆପଣଙ୍କୁ ଏବେ ପନିଶମେଣ୍ଟ ନେବାକୁ ପଡ଼ିବ। ଚାଲନ୍ତୁ, ଖାଆନ୍ତୁ, ନହେଲେ ଫୋପାଡ଼ି ଦିଅନ୍ତୁ, କିନ୍ତୁ ଚାଲନ୍ତୁ, ପନିଶମେଣ୍ଟ ଆପଣ। ମା, ଲଙ୍କା ଚାରିଟା ଦେଲୁ। ଦେ ଦେ, ସତରେ ଦେ।
ଖାଇଥିଲି ନା ସନ୍ଧ୍ୟାବେଳେ ଭାତ। ତମେ ସବୁ ଖରାବେଳେ ଖାଇଥିଲ, ମୁଁ ସନ୍ଧ୍ୟାବେଳେ ଭାତ ଖାଇଥିଲି।
ମୁଁ ଖରାବେଳେ ବି ଖାଇବି। ମୁଁ ଜାଣିଥିଲି ଆଜି ଚ୍ୟାଲେଞ୍ଜ କରିବି ବୋଲି। ମୁଁ ଜିତି ଯାଇଛି। ଯାହା ହଉ, ଲଙ୍କା ଚାରିଟାରେ ମୁଁ ଏବେ ବଞ୍ଚିଛି। ମା, ଟିକେ ଲଙ୍କା ଚାରିଟା ସିରିୟସଲି ଦେ।
ମୁଁ ସନ୍ଧ୍ୟାବେଳେ ଖାଇଥିଲି, 4:30 5ଟା ବେଳେ ଭାତ ଖାଇଥିଲି। ତାପରେ ମାର୍କେଟରୁ ଆଣିଲା ବେଳେ ଏଗୁଡ଼ା ସବୁ ଚ୍ୟାଲେଞ୍ଜ ହବ ବୋଲି ଏଠି ଚିକେନ ପକୋଡ଼ା ଖାଇକି ଆସିଥିଲି।
ଏଇଟା ମୁଁ ଜାଣିନି ଭାଇ, ମୁଁ ଜିତି ଯାଇଛି। ଏବେ ତମକୁ ପନିଶମେଣ୍ଟ ନେବାଟା
ମାନେ ମୁଁ ପୁରା ଫାଷ୍ଟ ନେଇଥିଲି, ମୁଁ ପୁରା ଟୋଟାଲି ମୋର ସରି ଯାଇଥିଲା, ସରି ନଥିଲା ମୋର ଆଗ। ମୁଁ ଜିତି ବି ଯାଇଥାନ୍ତି, କିନ୍ତୁ ମୋତେ ଏତେ ଏଇ ଯୋଉ ଅଣ୍ଡା ରୋଲଟା ମାନେ ଗରମ ଗରମ ବେଳେ ଖାଇ ହେଇଯାଏ, ଥଣ୍ଡା ହେଇଗଲାଣି, ଏମିତି କେମିତି ଲାଗୁଛି କହିଲେ କତା ଚୋବେଇଲା ଭଳିଆ ନା କାଦୁଆ କାଦୁଆ।
ଦିଅ।
ମାନେ ମତେ ଏମିତି ବାନ୍ତି ଉଠଉଛି, ମାନେ
ନା ନା, ଖାଇବ ସିଏ। ମୁଁ ନା ମୁଁ
ମତେ ଗୋଟେ ଗ୍ଲାସରେ ଆଗ ପାଣି ଦେଲୁ, ଆରେ ପାଣି ଦେଲୁ। ମାନେ ସିରିୟସଲି, ମାନେ ମୁଁ ଏତେ ଖୁସିରେ ମୁଁ ଜିତି ଯାଇଥାନ୍ତି ବାବା। କାହିଁକି କହିଲୁ, ମୁଁ ଯୋଉ ଖାଇଛି 4ଟା ବେଳେ ଭାତ ତ ମୋତେ ପଠେଇ ନଥିଲି ଅଫିସକୁ। 4ଟା ବେଳେ ଭାତ ପଠେଇଥିଲା, 4ଟା ବେଳେ ଭାତ ଖାଇଛି। ରହିଥିବେ ପଠେଇବି। ଖାଦ୍ୟ ନଷ୍ଟ କରିବା।
ତ ଏବେ ସେ ଲଙ୍କା ଚାରିଟା ଖାଇବ, ଯେହେତୁ ତାର ପନିଶମେଣ୍ଟ ବାଉ ପୁରା।
ହଁ।
ପାଣି ଟିକେ ଢୁକି ଦେ, କିନ୍ତୁ ଖାଇବାକୁ।
ମା, ମୁଁ ପାଇଛି।
ଆଉ ଗୋଟେ।
ଗୋଟାଏ ଖାଇଦେବି, because ମୁଁ ପାଇଲ୍ସ ବେମାରୀ।
ହଁ, ମୁଁ ତୋ ପାଇଁ ହାଲକିଆ କରିଦେବି।
ମୁଁ ପାଣି।
ନାଇଁ ନାଇଁ, ବଡ଼ଟା ଖାଇବ।
ତୁ ବିବେକ ଅଛି ମାନେ ଶୁଖିଲା ଲଙ୍କା ଖା।
ହଁ, ତ ଗେମ୍ ନା, ଅବଭିୟସଲି ଚ୍ୟାଲେଞ୍ଜ ତୁ ଆକ୍ସେପ୍ଟ କରିଛୁ, ଖା।
ଟିକେ ହଳଦୀ ଛୁଙ୍କ ନା।
ତ
ଆଉ ଅଛି ଖାନା ଖାଇବି, ଆଉ ଛେନା ଖାଇବି।
ଖା ଖା ଖା।
ତତେ ଭଲ ପାଇବାରେ।
ତ ଷ୍ଟାର୍ଟ କରନ୍ତୁ ଏବେ ଆପଣଙ୍କର ଖାଇବା।
ତତେ ଭଲ ପାଇବାରେ ଲା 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 ଲା। ମୋ ମା କହୁଛି ମୋ ଛୁଆ କେଡ଼େ ବଡ଼ ଖାଇବ, ହାରାମି କୁକୁରିଟା ବା।
ଜଲ୍ଦି ଖା, ଖାଉନୁ ମୋର ଦେଖ।
ଆରେ ଭାଜି ଆଣି ପୋଡ଼ି ଆଣିବୁ, ପୋଡ଼ି ଆଣିଲେ ଚାର ଚାର ଭଳିଆ ଚୋବେଇ ଦେବି। କଞ୍ଚାଟା କେମିତି ଖାଇବି?
ଖା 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 ଖା।
ଶୁଖିଲା ଲଙ୍କା ମାନେ ମୁଁ ଯୋଉ ଭଳିଆ ଖାଇବି, ମୁଁ ପୋଡ଼ିକି ଖାଇବି, ସେକିକି ଖାଇବି, ଭାଜିକି ଖାଇବି।
ନା ନା, କଞ୍ଚାଟାକୁ ଖାଇବାକୁ ବାଧ୍ୟ। ପୁରେଇ ଦେ ଗୋଟା ପାଟିରେ ପୁରା। କିରେ, ଖାଉନୁ। ସେଇଟା ପାଟିରେ ପୁରା। କେମିତି ଲାଗୁଛି? ଦୟା ନିଅ।
ପାଟି ମୋର ଛିଣ୍ଡି ଯାଇଛି ସବୁ, ଜାଣିଛୁ ଟିକେ।
ଓହୋ।
ଛିଣ୍ଡି। ଚିକେନ ପକୋଡ଼ା ଗରମ ଗରମ କି ପାଟି ଛିଣ୍ଡିଥିଲା ମୋର। ମୁଁ ମା ଜିତି ଯାଇଥାନ୍ତି ଲୋ, ମୋର ନା ମୁଁ ଜିତି ଯାଇଥାନ୍ତି। ମୁଁ ହାରିବା ପିଲା ନୁହଁ। ଖାବାର ବାନ୍ତି ଉଠେଇଲା ମତେ, ଜାଣିଛୁ?
ଲୁଚେଇ ଖାଇବାରେ ମତେ ଫଳ ହଉଛି ଏଇଆ।
ଆহ।
ଚିନି।
ଆহ ଆହ। ପାଣି ବାହାରିଗଲା ମୋ ଆଖିରୁ।
ପାଣି ମାରିଦେଲା ନାଇଁରେ। ଛି।
ଢିନା, ତୋର ତ ପ୍ଲାନିଂ ନଥିଲା ଚ୍ୟାଲେଞ୍ଜରେ ଶୁଖିଲା ଲଙ୍କା ଆସିବ ବୋଲି।
ତତେ ମୁଁ କହିନଥିଲି କି ଆକ୍ସେପ୍ଟ କରିବୁନି, ମୁଁ ଜାଣିଛି। ଆଉ ମୁଁ ଜାଣିଥିଲି ମୁଁ ଜିତିବି ବୋଲି, କାହିଁକିନା ମୁଁ ଦିନ କଥା ଖାଇନି।
ଜିତିଥାନ୍ତି ମୁଁ।
ଆଉ ଖାଇ ଦେଇଥିଲି, ପୁଳା ଆସିଲା।
ମୁଁ ଖାଇ ଦେଇଥିଲି ବୋଲି ପୁଳାଏ ଭାତ ଖାଇଥିଲି, ବଡ଼ ବଡ଼ ମାଛ ଖାଇଥିଲି, ଚୁନା ମାଛ ଖାଇଥିଲି, ଆଳୁ ଛୁଇଁ ଭଜା ଖାଇଥିଲି। ଖରାବେଳେ ଯାହା ରୋଷେଇ ହେଇଥିଲା ଆପଣମାନେ ଦେଖିଥିବେ ବ୍ଲଗ୍ରେ। ତାପରେ ପୁଣି ଖାଇଥିଲି। ମୋତେ ଏଇ ପ୍ଲାନିଂ କରିନଥିଲା, ଖାଲି କହିଲେ ଆମେ ଦେଇ ଆଉ ଚ୍ୟାଲେଞ୍ଜ କରିବା, ଆମର କେହି ହରା ଜିତି ନାହିଁ, ଯିଏ ଜିତିବ ହେଇଥିବ। ମୋତେ ଶୁଖିଲା ଲଙ୍କା ପ୍ଲାନିଂ କରିନଥିଲା। ସୁଟିଂ ଟାଇମ୍ରେ ଶୁଖିଲା ଲଙ୍କା ପ୍ଲାନିଂ କଲା। ପୁଣି ଏଗୁଡ଼ା ସବୁ ପଡ଼ୁଛି।
ସୋ ଆପଣମାନେ ଦେଖିଲେ ତ ଆମର ଏକ ମଜାଦାର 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 ଚ୍ୟାଲେଞ୍ଜକୁ। ତ ଦିଦି ରାଗ ଖାଇକି ତାର ଅବସ୍ଥା ଟୋଟାଲି ଢିଲା। ତ ସେଇ ଲାଗି ମୁଁ ଆସିଲି ବ୍ଲଗ୍ ଏଣ୍ଡ କରିବା ପାଇଁ। ତ ଫାଇନାଲି ଆଜି ଆମର ବ୍ଲଗ୍ସଟି ଶେଷ ହେଇଯାଇଛି। ତ ନେକ୍ସଟ ବ୍ଲଗ୍ସରେ ଆପଣମାନଙ୍କ ପାଖକୁ ବହୁତ, ଯେତେବେଳେ ଭିଡ଼ିଓ ବନେଇଲି ବୋବେଇବା କଥା ବୋବେଇବେ। ତ ନେକ୍ସଟ ଟାଇମ୍ ଆପଣମାନଙ୍କ ପାଖକୁ ବହୁତ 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 ମଜାଦାର ଭିଡ଼ିଓ ନେଇକି ଆସିବି। ତ ଏବେ ରହିଲି। ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଏତେ ସାରା ଭଲ ପାଇବା ଦେଇଦେବେ। ତ ମୁଁ ଏବେ ସମସ୍ତଙ୍କୁ ବାଏ ବାଏ ବାଏ।